17 ଅଧ୍ୟାୟ। ଆୟୁଷତୋ ବଳାରୋଗ୍ୟଂ ସୁଖ ପ୍ରତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟ ଆହାରଂ ସାତ୍ୱିକ ପ୍ରିୟା। ଆୟୁ, ସତ୍ୱଗୁଣ, ବଳ, ଆରୋଗ୍ୟ, ସୁଖ ଓ ପ୍ରସନ୍ନତା ବଢ଼ାଉଥିବା, ହୃଦୟରେ ଶକ୍ତି ସଞ୍ଚାର କରୁଥିବା ସାରବାନ, ରସଯୁକ୍ତ ଓ ସଜ ସ୍ନେହସାର ଆହାର ସାତ୍ୱିକ ମନୁଷ୍ୟକୁ ଭଲ ଲାଗେ। ସମସ୍ତେ ସାତ୍ୱିକ ଖାଦ୍ୟ ଖାଇବା ଉଚିତ, କାରଣ ଏହି ଖାଦ୍ୟ ଖାଇଲେ ଆୟୁ ବଢ଼େ, ବଳ ବଢ଼େ, ମନୁଷ୍ୟ ନିରୋଗ ହୁଏ, ଶକ୍ତି ବଢ଼େ, ସୁଖ ଓ ଶାନ୍ତି ମିଳେ, ଖାଇବାଟା ରୁଚିକର ହୁଏ। ମୋଟାମୋଟି ନିରାମିଷାଶୀ ଖାଦ୍ୟ ଖାଇବା ଉଚିତ। ଦେବତାମାନଙ୍କୁ ନୈବେଦ୍ୟ ଦେଉଥିବା ଖାଦ୍ୟ ଖାଇବା ଉଚିତ।
ତଟକା ପନିପରିବାରୁ ଯେଉଁ ଭିଟାମିନ୍ ମିଳେ, ତାହା କୌଣସି ଖାଦ୍ୟରୁ ମିଳିପାରେ ନାହିଁ। ମାଛ, ମାଂସ ଓ ଅଣ୍ଡାରୁ ମଧ୍ୟ ଭିଟାମିନ୍ ମିଳେ, କିନ୍ତୁ ଏ ପ୍ରକାର ଖାଦ୍ୟ ରୋଗକୁ ଟାଣି ଆଣେ,
ମନକୁ ଉତ୍ତେଜିତ କରେ। ଖାଦ୍ୟ ମନ ଉପରେ ପ୍ରଭାବ ପକାଏ,
ମନ ଶରୀର ଉପରେ ପ୍ରଭାବ ପକାଏ, ଶରୀର ଆତ୍ମା ଉପରେ ପ୍ରଭାବ ପକାଏ। ତେଣୁ ଯେଉଁ ଖାଦ୍ୟ ଖାଇଲେ ମନ ପବିତ୍ର ହେବ, ଆତ୍ମା
ପବିତ୍ର ହେବ, ଶରୀର ନିରୋଗ ହେବ, ମନୁଷ୍ୟ ଦୀର୍ଘାୟୁ ହେବ, ସେପରି ଖାଦ୍ୟ ସାତ୍ୱିକ ଖାଦ୍ୟ କୁହାଯାଏ। କଟ୍ୱ ଅମ୍ଳ ଲବଣାତୁଷ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକାମୟ ପ୍ରଦାନ। ହଁ, ଦୁଃଖ, ଶୋକ ଓ ରୋଗ ପ୍ରଦାୟକ। ଅତି ପିତା, ଅତି ଖଟା, ଅତି ଲୁଣିଆ, ଅତି ଗରମ,
ଅତି ରାଗ, ଅତି ସୂକ୍ଷ୍ମ, ଅତି ଉତ୍କଟ ଖାଦ୍ୟ ରାଜସ ମନୁଷ୍ୟକୁ ଭଲ ଲାଗେ। ଖାଦ୍ୟରୁ ଲୋକ କେଉଁ ଗୁଣର ତାହା ଜଣା ପଡ଼ିଯାଏ। ଆମ୍ଭେମାନେ ଯେଉଁ ଭୋଜି ଭାତ ଖାଉଁ, ସେଥିରେ ବହୁ ପରିମାଣରେ ମସଲା, ତେଲ ଦିଆଯାଇ ହୋଇଥାଏ। ତାହା ସୁସ୍ୱାଦୁ ହୋଇପାରେ, କିନ୍ତୁ ଶରୀର ଉପରେ, ମନ ଉପରେ ତାହାର କୁପ୍ରଭାବ ବହୁତ ପଡ଼ିଯାଏ। ପେଟ ରୋଗ, ମୂଳ ରୋଗ, ବଦହଜମ ପ୍ରଭୃତି ରୋଗ ଟାଣି ଆଣେ। ବହୁ କ୍ଷେତ୍ରରେ ଦେଖାଯାଏ, ଖାଦ୍ୟରେ ଲୁଣ ପଡ଼ିଥାଏ, ତଥାପି ଲୋକ ଲୁଣ ମାଗେ। ଖାଦ୍ୟରେ ରାଗ ହୋଇଥାଏ, ତଥାପି ଲୋକ ଆହୁରି ରାଗ ମାଗିଥାଏ। ପାଟି ପଡ଼ି ଯାଉଥିବ, ତଥାପି କଷ୍ଟରେ ଗିଳି ପକାଉଥିବେ। ଏସବୁ ହେଉଛି ରଜଗୁଣୀ ଲୋକମାନଙ୍କର ଲକ୍ଷଣ। ଜାତ ଜାମଂ ଗତଂ ରସଂ ପୂର୍ଦି ପୂତି ପର୍ଯ୍ୟୁଷିତଂ ଚ ଯତ୍ ଉଚ୍ଛିଷ୍ଟମପି ଚାମେଧ୍ୟଂ ଭୋଜନଂ ତାମସ ପ୍ରିୟಂ। ଯେଉଁ ଖାଦ୍ୟ ଦରସିଝା, ରସହୀନ, ଦୁର୍ଗନ୍ଧଯୁକ୍ତ, ବାସି ଓ ଅଇଁଠା ତଥା ଅପବିତ୍ର, ସେହି ଖାଦ୍ୟ ତାମସ ପୁରୁଷର ପ୍ରିୟ ଖାଦ୍ୟ ଅଟେ। ଆମ୍ଭେ ଯେଉଁ ଖାଦ୍ୟ ଖାଉଁ, ସେ ଖାଦ୍ୟରେ ତିନି ଜଣ ଆଶାୟୀ ଥାଆନ୍ତି: ଦେବତା, ପିତୃପୁରୁଷ ଓ ଉପକାର କରିଥିବା ବ୍ୟକ୍ତି। ଯଦି ଖାଦ୍ୟ ଅପବିତ୍ର ହୋଇଯାଏ ବା ଉଚ୍ଛିଷ୍ଟ ହୋଇଯାଏ ବା ଗନ୍ଧଯୁକ୍ତ ହୋଇଯାଏ, ତେବେ ସେମାନେ ଅସନ୍ତୁଷ୍ଟ ହୋଇ ଫେରିଯାଆନ୍ତି। ସେମାନେ ଅସନ୍ତୁଷ୍ଟ ହେଲେ ଲୋକର କେବେ ହେଲେ ମଙ୍ଗଳ ହୁଏ ନାହିଁ। ଏହି ସତ୍ୟକୁ ଯେଉଁମାନେ ନ ଜାଣି ଅପବିତ୍ର, ଅଇଁଠା, ବାସି, ପଚା, ଦରସିଝା ଖାଦ୍ୟ ଖାଆନ୍ତି, ସେମାନଙ୍କୁ ତମଗୁଣୀ ଲୋକ ବୋଲି କୁହାଯାଏ। ତମଗୁଣୀ ଲୋକମାନେ କେବେ ହେଲେ ଭଗବାନଙ୍କର ପ୍ରିୟ ହୋଇପାରନ୍ତି ନାହିଁ। ସେମାନେ କେବଳ ଖାଇବା ପାଇଁ ବଞ୍ଚିଥାନ୍ତି। ଅଫଳାକାଂକ୍ଷୀ ଯଜ୍ଞଂ ବିଧି ଦୃଷ୍ଟ ଯ ୟୁଜ୍ୟତେ ଦ୍ରଷ୍ଟବ୍ୟମେବେତି ମନ ସମାଧାୟ ସ ସାତ୍ୱିକମ୍। ଯେଉଁ ଯଜ୍ଞ ଶାସ୍ତ୍ର ବିଧିରେ କରାଯାଏ, କୌଣସି ଉଦ୍ଦେଶ୍ୟରେ ନ ରଖି କରାଯାଏ, ତାହାକୁ ସାତ୍ୱିକ ଯଜ୍ଞ କହନ୍ତି। ନିଜର ମଙ୍ଗଳ ପାଇଁ, ଦେବତାମାନଙ୍କର ପ୍ରୀତି ପାଇଁ, ଜଗତର ମଙ୍ଗଳ ପାଇଁ ଲୋକମାନେ ଯଜ୍ଞ କରନ୍ତି। କର୍ତ୍ତବ୍ୟ ଦୃଷ୍ଟିରୁ ଯଜ୍ଞ କରିବା ପ୍ରତ୍ୟେକ ମନୁଷ୍ୟର କର୍ମ। ଯଜ୍ଞରେ ଆହୁତି ଦିଆ ହେଉଥିବା ଘୃତର ଗନ୍ଧକୁ ଦେବତାମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତେଣୁ ଦେବତାମାନଙ୍କ ଠାରୁ ଆଶୀର୍ବାଦ ପାଇବା ଉଦ୍ଦେଶ୍ୟରେ ଯଜ୍ଞ ହେବା ଉଚିତ। ନିଜର କାମନା ପୂର୍ଣ୍ଣ ପାଇଁ ଯଜ୍ଞ କଲେ ସେ ଯଜ୍ଞରୁ ଦେବତାମାନେ ଭାଗ ପାଇନଥାନ୍ତି। ତେଣୁ ଶାସ୍ତ୍ର ବିଧି ଅନୁସାରେ ଯଜ୍ଞ କଲେ ତାହା ସାତ୍ୱିକ ଯଜ୍ଞ ହୁଏ। ସେଥିରେ ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଜଗତର ମଧ୍ୟ ମଙ୍ଗଳ ହୁଏ। ବାୟୁମଣ୍ଡଳ ଶୁଦ୍ଧ ଓ ପବିତ୍ର ହୁଏ। ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଅଭିସନ୍ଧାୟ ତୁ ଫଳଂ ଦମ୍ଭାର୍ଥମପି ଚୈବ ଯ ୟୁଜ୍ୟତେ ଭରତ ଶ୍ରେଷ୍ଠ ତଂ ଯଜ୍ଞଂ ବିଧି ରାଜସମ୍। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଯେଉଁ ଯଜ୍ଞ ଫଳ ପାଇବାର ଆଶା ରଖି କରାଯାଏ କିମ୍ବା ଦମ୍ଭ ବା ଲୋକ ଦେଖାଣିଆ ଭାବରେ କରାଯାଏ, ତାହା ରାଜଯଜ୍ଞ ବୋଲି ଜାଣି ରଖ। ଆଜିକାଲି ତ ସବୁଠାରେ ସବୁ ଅନୁଷ୍ଠାନ ଦ୍ୱାରା ଯଜ୍ଞ ହେଉଛି, କିନ୍ତୁ ଯଜ୍ଞର ଉଦ୍ଦେଶ୍ୟ ହେଉଛି ବେଶୀ ପଇସା ସଂଗ୍ରହ କରିବା। ଏବେ ଏ ଯଜ୍ଞ ବ୍ୟବସାୟିକ ଭିତ୍ତିକ ହୋଇଗଲାଣି, ତେଣୁ ଯଜ୍ଞରୁ ସୁଫଳ ମିଳିପାରୁନାହିଁ। କଥାରେ ଅଛି, ବହୁ ଆଡ଼ମ୍ବର ଲଘୁ କ୍ରିୟା ସମାଜ। ସାଜସଜା ବହୁତ, ଅପମିଶ୍ରିତ ଘିଅ ପୋଡ଼ା ହେବା ବହୁତ, ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ର ପାଠ ବହୁତ, ଅର୍ଥ ଖର୍ଚ୍ଚ ବହୁତ, କିନ୍ତୁ ଲଘୁ କ୍ରିୟା। ଆଗେ ବ୍ରହ୍ମଚାରୀ, ଯୋଗୀ, ଋଷିମାନେ ଯଜ୍ଞ କରୁଥିଲେ। ଏବେ ଉଦ୍ଦେଶ୍ୟମୂଳକ ଭାବେ ଶାସ୍ତ୍ର ନିୟମ ନ ମାନି ଯେଉଁ ଯଜ୍ଞ ହେଉଛି, ତାହା କେବଳ ରାଜସିକ ଯଜ୍ଞ ହେଉଛି। ଲୋକ ଦେଖାଣିଆ ଯଜ୍ଞରେ ଲୋକ ମଧ୍ୟ ହେଉଛନ୍ତି ବହୁତ। ବିଧିହୀନମସୃଷ୍ଟାନଂ ମନ୍ତ୍ରହୀନମଦକ୍ଷିଣಂ ଶ୍ରଦ୍ଧା ବିରହିତଂ ଯଜ୍ଞଂ ତାମସଂ ପରିଚକ୍ଷତେ। ଯେଉଁ ଯଜ୍ଞରେ ବିଧିବିଧାନକୁ ଗ୍ରହଣ କରା ନଯାଏ, ଅସ୍ପଷ୍ଟ ମନ୍ତ୍ର ଉଚ୍ଚାରଣ କରାଯାଏ, ଯଜ୍ଞରେ ଅନ୍ନ ଭୋଜନ ଦିଆଯାଏ ନାହିଁ, ଦକ୍ଷିଣା ମଧ୍ୟ ଦିଆଯାଏ ନାହିଁ ଓ ଯଜ୍ଞ କରିବାର ଶ୍ରଦ୍ଧା ନଥାଏ, ସେହି ଯଜ୍ଞକୁ ତାମସ ଯଜ୍ଞ କୁହାଯାଏ। ଯଜ୍ଞ ପାଇଁ ପ୍ରଚୁର ଅର୍ଥ ଆଦାୟ ହୋଇଗଲା। ଅଳ୍ପ ଖର୍ଚ୍ଚରେ ଯଜ୍ଞ କରି ସବୁ ଅର୍ଥକୁ ଆତ୍ମସାତ କରିବା ଉଦ୍ଦେଶ୍ୟରେ ଠିକ୍ ଯଜ୍ଞ କରି କାହାରିକୁ ଅନ୍ନ ଭୋଜନ ନ ଦେଇ, ବ୍ରାହ୍ମଣକୁ ଅସନ୍ତୁଷ୍ଟ କରି ଅଳ୍ପ ଅର୍ଥ ଦେଇ ଏଣୁ ତେଣୁ ଗୁଡ଼ାଏ ମନ୍ତ୍ର ବୋଲି ଶ୍ରଦ୍ଧାହୀନ ଯଜ୍ଞକୁ ତାମସ ଯଜ୍ଞ ବୋଲି କୁହାଯାଏ। ଏହାଦ୍ୱାରା ଲୋକେ ଅସନ୍ତୁଷ୍ଟ ହୁଅନ୍ତି, ବ୍ରାହ୍ମଣ ଅସନ୍ତୁଷ୍ଟ ହୁଅନ୍ତି, ଦେବତାମାନେ ଅସନ୍ତୁଷ୍ଟ ହୁଅନ୍ତି। ଠକିବା ଉଦ୍ଦେଶ୍ୟରେ ଯଜ୍ଞ କରିବାକୁ ତାମସ ଯଜ୍ଞ ବୋଲି କୁହାଯାଏ। ଏ କଳିଯୁଗରେ ଏହି ଧରଣର ଯଜ୍ଞ ବହୁ ସ୍ଥାନରେ ହେବାର ଦେଖାଯାଏ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଗୀତା ମହାତ୍ମ୍ୟଂ। ଗୀତା ପାଠନଂ ନାସ୍ତି ନାଦମସ୍ତ ପରଜନ ଗୀତା ଗୀତଂ ନ ଜ୍ଞାନଂ ଗଦ୍ୟାଦୀଶ୍ୱର ସମ୍ଭବଂ ତନ୍ମଗଂ କର୍ମରହିତଂ ବେଦ ବେଦାନ୍ତମହିତଂ ତସ୍ମାଦମୟ ଗୀତା ସର୍ବଜ୍ଞାନ ପ୍ରୟୋଜିକା। ସର୍ବଶାସ୍ତ୍ର ସାରଭୂତା ବିଶୁଦ୍ଧା ସା ବିଶିଷ୍ୟତେ ଯୋଧିତେ ବିଷ୍ଣୁ ପର୍ବାୟ ଗୀତାଂ ଶ୍ରୀହରିବାସରେ। ସ୍ୱପନ ଜାଗ୍ରଂ ଚଳନ୍ତିଷ୍ଠନ୍ ଶତ୍ରୁଭିଃ ଶାଳଗ୍ରାମ ଶିଳାୟଂ ବା ଦେବଗାରେ ଶିବାଳये ତୀର୍ଥେ ନଦେ ପଠେତ ଗୀତା ସୌଭାଗ୍ୟ ଲଭତେ ଧ୍ରୁବಂ। ଦେବକୀ ନନ୍ଦନ କୃଷ୍ଣ ଗୀତା ପାଠେନ ତୁଷ୍ୟତି। ଯଥା ନବଦେଇ ଦାନେନ ଯଜ୍ଞ ତୀର୍ଥବ୍ରତାଦିଭି ଗୀତାଦି ଜାନି ଜନାପି ଭକ୍ତି ଭାବେନ ଯତମାಂ ଦେବଶାସ୍ତ୍ର ପୁରାଣାନି ତେନାଧୀତାନି ସର୍ବଶ। ଯେ ଗୀତା ପାଠ ନ କରେ, ସେ ନୀଚ ଗତି ପାଏ। ଯେଉଁ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ଭାବ ନ ଜାଣିଛି, ତାର ବେଦାଦି ପାଠ ନିଷ୍ଫଳ ଅଟେ। ସର୍ବଶାସ୍ତ୍ର ସାର ଗୀତା ବିଷ୍ଣୁ ପୂଜା ଆଦି ହରିବାସରେ ପାଠ କରିଲେ ତାର ଶତ୍ରୁ ଭୟାଦି ଦୂର ହୁଏ। ଦେବ ମନ୍ଦିର, ଶାଳଗ୍ରାମ ଠାରେ, ଶିବାଳୟ, ତୀର୍ଥରେ ଗୀତା ପାଠ କଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ଯଜ୍ଞ ତୀର୍ଥ ଦାନ ଅପେକ୍ଷା ଗୀତା ପାଠରେ କୃଷ୍ଣ ସନ୍ତୋଷ ହୁଅନ୍ତି। ଯେ ଭକ୍ତି ଭାବରେ ଗୀତା ପାଠ କରେ, ସେ ଦେବଶାସ୍ତ୍ରାଦି ଫଳ ଲାଭ କରେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନାୟ ନିତ୍ୟଂ ମହେଶं ରତ୍ନାକଳ୍ପଜଳଙ୍ଗଂ ପଦ୍ମାଂସୀनं ସଂଗ୍ରସ୍ତା ସ୍ତୁତିହମରସଣୈବ ପ୍ରଭୃତି ବସनं